ଭାରତୀୟ ଟିମ୍ ପାଖରେ ଇଂଲଣ୍ଡ ମାଟିରେ ଦିନିକିଆ ଶୃଙ୍ଖଳା ଜିତିବାର ବଡ଼ ସୁଯୋଗ ଆସିଛି। ଭାରତ ଇଂଲଣ୍ଡ ମଧ୍ୟରେ ଶୃଙ୍ଖଳାର ଦ୍ୱିତୀୟ ମୁକାବିଲା ଆଜି ସନ୍ଧ୍ୟା 5:30ଟାର ଲର୍ଡସର ଐତିହାସିକ ଷ୍ଟାଡିୟମରେ ଖେଳାଯିବ। ଇଂଲଣ୍ଡ ବିପକ୍ଷରେ ତିନି ମ୍ୟାଚ୍ର ଶୃଙ୍ଖଳାରେ ଭାରତ ଏବେ 1-0ରେ ଅଗ୍ରଣୀ ରହିଛି। ରୋହିତ ଶର୍ମା ଆଜି ଇଂଲଣ୍ଡ ମାଟିରେ ଭାରତର ବିଜୟ ପାଇଁ ନିଶ୍ଚିତ ଭାବେ ଉଦ୍ୟମ କରିବେ। ତେଣୁ ଦ୍ୱିତୀୟ ଦିନିକିଆ ପାଇଁ ଅଧିନାୟକ ରୋହିତ ଶର୍ମା ଚୂଡ଼ାନ୍ତ ଏକାଦଶରେ ବଡ଼ ପରିବର୍ତ୍ତନ କରିପାରନ୍ତି। ଦ୍ୱିତୀୟ ଦିନିକିଆରେ ନିଜେ ରୋହିତ ଶର୍ମା ଓ ଶିଖର ଧୱନଙ୍କ ଭାରତର ପାଳି ଆରମ୍ଭ କରିପାରନ୍ତି। ଗତ ମ୍ୟାଚ୍ରେ ଉଭୟ ଖେଳାଳି ବିସ୍ଫୋରକ ବ୍ୟାଟିଂ କରି ଇଂଲଣ୍ଡ ବିପକ୍ଷରେ 10 ୱିକେଟ୍ରେ ମ୍ୟାଚ୍ ଜିତିଥିଲେ। ଇଂଲଣ୍ଡକୁ ଭାରତ 110 ରନ୍ରେ ଅଲ୍ ଆଉଟ୍ କରିଦେଇଥିଲା। 111 ରନ୍ର ସହଜ ଲକ୍ଷ୍ୟକୁ ଟିମ୍ ଇଣ୍ଡିଆ 18.4 ଓଭରରେ ହାସଲ କରିଥିଲା। ରୋହିତ ଶର୍ମା ଅପରାଜିତ 76 ରନ୍ ଓ ଶିଖର ଧୱନ ଅପରାଜିତ 31 ରନ୍ ସଂଗ୍ରହ କରିଥିଲେ। ତୃତୀୟ ସ୍ଥାନରେ ସୂର୍ଯ୍ୟକୁମାର ଯାଦବ ଓହ୍ଲାଇବେ। ଶ୍ରେୟସ ଆୟରଙ୍କ ସ୍ଥାନରେ ଅଲରାଉଣ୍ଡର ଶାର୍ଦ୍ଦୁଳ ଠାକୁରଙ୍କୁ ସୁଯୋଗ ମିଳିପାରେ। 4 ନମ୍ବର କ୍ରମରେ ୱିକେଟ୍ କିପର ଋଷଭ ପନ୍ତ ପଡ଼ିଆକୁ ଓହ୍ଲାଇବେ। 5 ନମ୍ବରରେ ହାର୍ଦ୍ଦିକ ପାଣ୍ଡ୍ୟା ଓହ୍ଲାଇପାରନ୍ତି। ଏହାପରେ ରବୀନ୍ଦ୍ର ଜାଦେଜା ଓ ଶାର୍ଦ୍ଦୁଳ ଠାକୁର କ୍ରମାଗତ ଭାବେ ବ୍ୟାଟିଂ କରିବେ। Bureau report, Pro News Odisha.
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ।